ଏବଂ ଅନ୍ୟାନ୍ୟ ସଙ୍କଟ ଯୋଗୁଁ ଭାରତ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ଥିଲା। କିନ୍ତୁ ଧୀରେ ଧୀରେ ବଦଳିଛି ଭାରତର ସ୍ଥିତି। ସବୁଜ ବିପ୍ଳବ, କୃଷି ସୁଧାର ଏବଂ ଉତ୍ପାଦନ ବୃଦ୍ଧି ଦେଶର ଖାଦ୍ୟ ବ୍ୟବସ୍ଥାରେ ଆଣିଛି ବ୍ୟାପକ ସୁଧାର। ମୋଦି ସରକାର ଖାଦ୍ୟ ସୁରକ୍ଷାକୁ ନିଜର ବଡ଼ ଉପଲବ୍ଧି ଭାବରେ ବିବେଚନା କରିଛନ୍ତି। କୋଭିଡ ମହାମାରୀ ସମୟରେ ଦେଶର ୮୦ କୋଟି ଲୋକଙ୍କୁ ମାଗଣା ରାସନ ଯୋଗାଇ ଦେଇ ରେକର୍ଡ ସୃଷ୍ଟି କରିଛନ୍ତି ପିଏମ୍ ମୋଦି।
ଗୋଟିଏ ଦେଶର ଶକ୍ତି କେବଳ ସେନା ଏବଂ ଅର୍ଥ ବ୍ୟବସ୍ଥା ନୁହେଁ, ବରଂ ନିଜ ଲୋକଙ୍କ ପେଟ ଭରିପାରୁଛି ନା ନାହିଁ ତା ଉପରେ ବି ନିର୍ଭର କରେ। ସ୍ୱାଧୀନତା ପରେ ଭାରତ ଆଗରେ ସବୁଠୁ ବଡ଼ ସମସ୍ୟା ଥିଲା ଖାଦ୍ୟ ସଙ୍କଟ। ଜନସଂଖ୍ୟା ବୃଦ୍ଧି, ସୀମିତ ଉତ୍ପାଦନ ଏବଂ ଅନ୍ୟାନ୍ୟ ସଙ୍କଟ ଯୋଗୁଁ ଭାରତ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ଥିଲା। ସ୍ୱାଧୀନତାର ଆରମ୍ଭରେ ଭାରତ ଖାଦ୍ୟ ପ୍ରସଙ୍ଗରେ ଆତ୍ମନିର୍ଭରଶୀଳ ନଥିଲା। 1950-60 ଦଶକରେ ଭାରତକୁ ଭୟଙ୍କର ଖାଦ୍ୟ ସଙ୍କଟର ସାମ୍ନା କରିବା ପାଇଁ ପଡ଼ିଥିଲା। ଫଳରେ ଆମେରିକାର PL 480 କାର୍ଯ୍ୟକ୍ରମ ଜରିଆରେ ଗହମ ଆମଦାନୀ କରିବା ପାଇଁ ପଡ଼ିଥିଲା। ସେହି ସମୟରେ ଦେଶର ପରିଚୟ ସିପ୍ ଟୁ ମାଉଥ୍ ଭାବରେ ଦେଖାଯାଉଥିଲା, ଅର୍ଥାତ୍ ଜାହାଜରେ ଖାଦ୍ୟଶସ୍ୟ ଆସୁଥିଲା ଏବଂ ଲୋକଙ୍କ ପେଟ ପୁରୁଥିଲା। କିନ୍ତୁ ତାପରେ ସବୁଜ ବିପ୍ଳବ, କୃଷି ସୁଧାର ଏବଂ ଉତ୍ପାଦନ ବୃଦ୍ଧି ଦେଶର ଖାଦ୍ୟ ବ୍ୟବସ୍ଥାରେ ସୁଧାର ଆଣିଲା। ମୋଦି ସରକାର ଖାଦ୍ୟ ସୁରକ୍ଷାକୁ ନିଜର ବଡ଼ ଉପଲବ୍ଧି ଭାବରେ ବିବେଚନା କରିଥାନ୍ତି। ସରକାର ଦାବି କରୁଛନ୍ତି ଯେ ଗୋଟିଏ ସମୟରେ ଯେତେବେଳେ ଭାରତ ଖାଦ୍ୟ ଆମଦାନୀ ଉପରେ ନିର୍ଭରଶୀଳ ଥିଲା, ଆଜି କିନ୍ତୁ ଭାରତ ରେକର୍ଡ ପରିମାଣରେ ଖାଦ୍ୟ ଉତ୍ପାଦନ କରୁଛି। କୋଭିଡ ମହାମାରୀ ସମୟରେ ମଧ୍ୟ ଦେଶର ୮୦ କୋଟି ଲୋକଙ୍କୁ ମାଗଣା ରାସନ ଯୋଗାଇ ଦେଇଥିଲେ ମୋଦି ସରକାର। ଦୁନିଆର ସବୁଠୁ ବଡ଼ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମରେ ସାମିଲ ଥିବା ଏହି ଯୋଜନାକୁ ଆତ୍ମନିର୍ଭର କୃଷି ଏବଂ ମଜବୁତ ବିତରଣ ବ୍ୟବସ୍ଥାର ପ୍ରମାଣ ଭାବରେ ବିବେଚନା କରୁଛନ୍ତି ମୋଦି ସରକାର। ସେହି କାରଣରୁ ଖାଦ୍ୟ ସୁରକ୍ଷା ବିକାଶ ଏବଂ କଲ୍ୟାଣର ଏକ ବଡ଼ ରାଜନୈତିକ ବିଷୟ ଭାବରେ ପରିଗଣିତ ହେଉଛି। Bureau report,